ବେଗୁନିଆ ବ୍ଲକ ରାଧାକାନ୍ତପୁର ପଞ୍ଚାୟତର ଧାନଘର ନୂଆ ଗାଁର ଜଣେ ସମାଜସେବୀ ପ୍ରାଣନାଥ ସାହୁ 74 ବର୍ଷରେ ଇହଧାମ ପରିତ୍ୟାଗ କରିଛନ୍ତି। ପ୍ରାଣନାଥ ସାହୁ ଏକାଧାରରେ ମିଷ୍ଟଭାଷୀ, ନିଷ୍କପଟ, ଦୟାଳୁ, ଧର୍ମପରାୟଣ, ମେଳାପି ଓ ପର ଉପକାରୀ ଥିଲେ। ଶେଷ ନିଶ୍ୱାସ ତ୍ୟାଗ ସମୟରେ ପରିବାର ଓ ବନ୍ଧୁବର୍ଗ ଉପସ୍ଥିତ ଥିଲେ, କିନ୍ତୁ ତାଙ୍କରି ଉଦ୍ଦେଶ୍ୟରେ ଦଶାହ ଏକାଦଶ ଦ୍ୱାଦଶ କାମ ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ, ସରପଞ୍ଚ ଓ ବହୁ ବୁଦ୍ଧିଜୀବୀ ରହି ଶୋକସଭା ପାଳନ କରିଥିଲେ। ପ୍ରାଣନାଥ ସାହୁ ତାଙ୍କ ଚେଷ୍ଟାରେ ତାଙ୍କ ବୋହୂଙ୍କୁ ବର୍ତ୍ତମାନର ସମିତି ସଭ୍ୟା କରାଇଥିଲେ।
ନେବି ହାରେ ମତେ ନେବି 5ଟା ହଉ ଏ ଫୁଲ ଦେ।
ମୁଁ ଦେଖିନି।
ଆପଣ ପରିଚୟଟା ଦେବେ?
ମୁଁ ମନୋରମା ସାହୁ, ଧାନର ନୂଆ ଗାଁ ମୋ ଶାଶୁଘର। ପ୍ରାଣନାଥ ବାବୁ ହେଉଛନ୍ତି ମୋର ଶ୍ୱଶୁର। ସିଏ ମୋତେ ତାଙ୍କ ପ୍ରୋତ୍ସାହନରେ ମୁଁ ଆଜି ସମିତି ସଭ୍ୟ ହୋଇପାରିଛି, ଆଉ ତାଙ୍କ ବିୟୋଗରେ ଆମେ ମାନେ ମର୍ମାହତ।
ପବନୀ ସାହୁଙ୍କ ବିଷୟରେ ଦୁଇ ପଦ କହିବେ କି? ପ୍ରାଣନାଥ ସାହୁଙ୍କ ବିଷୟରେ ଦୁଇ ପଦ କହିବେ କି?
ନିଶ୍ଚିତ ଭାବରେ ପ୍ରାଣନାଥ ଭାଇ ସହିତ ମୋର 1997 ମସିହାରୁ ସମ୍ପର୍କ। ଆମେ ସେଥିରେ ସମସ୍ତେ ତାଙ୍କ ସାଥୀ କାଶୀ ବୈରୀଗଞ୍ଜନ, ଯାହାଙ୍କ ଦେହାନ୍ତ ହେଇଯାଇଛି, ପ୍ରାଣନାଥ ବାବୁ, ଏ ଦୁଇ ଜଣଠୁ ଧୋତି ପିନ୍ଧା ଲୋକ ଆମର ଯାଆନ୍ତି। ଆମେ ନୂଆ ନୂଆ କରି ରାଜନୀତିରେ ପଶିଛୁ, ଏମାନଙ୍କ ଠାରୁ ଆମେ କିଛି ନୀତି ଉପଦେଶ ସବୁବେଳେ ଆମେ ପାଉଥିଲୁ। ସେଇଦିନ ଠାରୁ ମୋ ସହିତ ରାଜନୀତି ଜୀବନରେ ପ୍ରାଣନାଥ ଭାଇ ବ୍ୟକ୍ତିଗତ ଭାବରେ ମୋ ସାଙ୍ଗେ ଅଛନ୍ତି। ତିନୋଟି ବିଧାନସଭା ନିର୍ବାଚନ ଲଢ଼ିଛି, 2009, 2014, 2019, ଏବଂ ବିଜୁ ଜନତା ଦଳରେ ଯୋଗ ଦେଇ 2024ରେ ଆମ ସାଙ୍ଗକୁ ନିର୍ବାଚନ ଲଢ଼ିଛି। ଚାରି ଚାରି ଥର ସେ ମୋ ସାଙ୍ଗରେ ଦଳକୁ ଭଲ ପାଇନାହାନ୍ତି, ବ୍ୟକ୍ତିଗତ ପରିଦୃଶ୍ୟକୁ ଭଲ ପାଇକି ମୋ ସାଙ୍ଗରେ ଥିଲେ। ଆଜି ଠିକ୍ 11 ଦିନ ପୂର୍ବରୁ ତାଙ୍କର ଦେହାନ୍ତ ହେଇଛି। ଆମେ ସବୁ ସମସ୍ତେ ଅତ୍ୟନ୍ତ ମର୍ମାହତ, ଦୁଃଖିତ। ଆମ ଜଣେ ବନ୍ଧୁ, ବଡ଼ ଭାଇ, ଯିଏ ଯାହାକୁ ଆମକୁ ସବୁବେଳେ ଦିଗ୍ଦର୍ଶନ ଦିଅନ୍ତି, ଭଲ ମଣିଷ ହେବା ପାଇଁ ଯିଏ ଆମକୁ ସବୁବେଳେ ପ୍ରବର୍ତ୍ତାଇଥାନ୍ତି, ଆଜି 11 ଦିନ ତଳେ ଛାଡ଼ି ଚାଲି ଯାଇଛନ୍ତି। ସେ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ, ତାଙ୍କ ଜୀବନରେ କାହା ସହିତ ସେ କଳିକଜିଆ କରନ୍ତି ନାହିଁ। ସଞ୍ଜ ହେଲେ ଭାଗବତ ଟୁଙ୍ଗିରେ କିଛି ଲୋକଙ୍କୁ ନେଇ ବସି ଏକତ୍ରିତ ହୋଇ ଗାଁର ବିକାଶ କଥା ଚିନ୍ତା କରୁଥିଲେ, ଅଞ୍ଚଳର ବିକାଶ କଥା ଚିନ୍ତା କରୁଥିଲେ। ଆଜି ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ, ଅତ୍ୟନ୍ତ ମର୍ମାହତ ତାଙ୍କ ଦେହାନ୍ତରେ। ସେ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର ସଦ୍ଗତି ହେଉ। ସେ ଶୋକ ସନ୍ତପ୍ତ ପରିବାରକୁ ସେ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏହି କାମନା କରୁଛୁ ପ୍ରଭୁଙ୍କ ପାଖରେ।
ବେଗୁନିଆରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।